31 ଜାନୁଆରୀ ପୂର୍ବରୁ ଜାରି ହୋଇପାରେ ପିଏମ୍ କିସାନ ଯୋଜନାର 13ତମ କିସ୍ତି। ଜାଣନ୍ତୁ ଏହାର ଅପଡେଟ୍। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ଯେ ସେହିଦିନ ପିଏମ୍ କିସାନ ଯୋଜନାରେ ରାଶି ଜାରି କରିପାରନ୍ତି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର eKYC କରିନେବା ଜରୁରୀ ଅଟେ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ 13ତମ କିସ୍ତିରୁ ବଞ୍ଚିତ ହେବେ। ତେଣୁ ଏହାର ଲାଭ ଉଠାଇବା ପାଇଁ ଆପଣ ପିଏମ୍ କିସାନ ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି eKYC ପ୍ରକ୍ରିୟା ପୂରଣ କରିପାରିବେ। ଏହା ବ୍ୟତୀତ ଆପଣ CSC centre ଯାଇ ଏହି ପ୍ରକ୍ରିୟା ପୂରଣ କରିପାରିବେ। ତେବେ ୱେବସାଇଟ୍କୁ ଯାଇ ଫର୍ମାଲ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ଷ୍ଟାଟସରେ ଆଗକୁ ୟେସ୍ ଲେଖାଯାଇଥିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଖାତାରେ 13ତମ କିସ୍ତି ଟ୍ରାନ୍ସଫର କରିଦିଆଯିବ। ଏହା ବଦଳରେ ଆପଣଙ୍କ ଖାତାରେ ଯଦି ନୋ ଲେଖା ହୋଇଥିବ, ତେବେ କିସ୍ତିକୁ ସ୍ଥଗିତ ରଖାଯିବ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ 13ତମ କିସ୍ତିକୁ ନେଇ କିସାନ ଅଧିକାର ୱେବସାଇଟ୍ ଇମେଲ୍ ଆଇଡି ଉପରେ କ୍ଲିକ୍ କରି ସମ୍ପର୍କ କରିପାରିବେ। କିସାନ ହେଲ୍ପଲାଇନ୍ ନମ୍ବର 155261 ତଥା 1800115526, 01123381092 ଏହି ନମ୍ବରକୁ କଲ୍ କରି ସମ୍ପର୍କ କରିପାରିବେ। ଏଠାରେ କୃଷକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ। Bureau report, Metro TV Odisha.